ଆଦିଲଙ୍କ ବ୍ୟାଣ୍ଡ ବଜାଇଦେବି, ଏଭଳି କହିଲେ କଶ୍ମୀରା। ତେବେ ବଲିଉଡ ଅଭିନେତ୍ରୀ ରାଖୀ ସାୱନ୍ତଙ୍କ ସ୍ୱାମୀ ଆଦିଲ ଖାନ ଦୁରାନୀ ପୁଲିସ କଷ୍ଟଡିକୁ ଯିବା ପରେ ବି ଅଭିନେତ୍ରୀଙ୍କ ଆରୋପ ଶେଷ ହେବାର ନାଁ ନେଉନାହିଁ। ଆଦିଲ ରାଖୀଙ୍କଠାରୁ ଟଙ୍କା ଠକି ନେଇଥିବା ବେଳେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିବା ସହ ତାଙ୍କୁ ହତ୍ୟା କରିବା ପାଇଁ ଆଦିଲ ଯୋଜନା କରୁଥିବାର କହିଛନ୍ତି ରାଖୀ। ଏ ମଧ୍ୟରେ ଶର୍ଲିନ ଚୋପ୍ରାଙ୍କ ପରେ କଶ୍ମୀରା ଶାହା ରାଖୀଙ୍କୁ ସମର୍ଥନ କରିବାକୁ ଆଗକୁ ଆସିଛନ୍ତି। କଶ୍ମୀରା ଆମେରିକାରେ ଥିବାବେଳେ ଏବେ ସେ ଭାରତ ଫେରିଛନ୍ତି। ଭାରତ ଫେରିବା ପରେ ତାଙ୍କୁ ରାଖୀଙ୍କ ଘଟୁଥିବା ଘଟଣା ବିଷୟରେ ପଚାରିଯିବାରୁ ସେ କହିଛନ୍ତି ଯେ ମୁଁ ଆଦିଲଙ୍କ ବ୍ୟାଣ୍ଡ ବଜାଇଦେବି। ସେ ରାଖୀଙ୍କ ସହ ଏଭଳି ବ୍ୟବହାର କରିବାକୁ କିଏ? ରାଖୀଙ୍କ ମାଙ୍କ ଦେହାନ୍ତ ସମୟରେ ମୁଁ ଏଠାରେ ନଥିଲି, ହେଲେ ଏବେ ମୁଁ ଭାରତ ଆସିଯାଇଛି। ଏବେ ମୁଁ ରାଖୀଙ୍କୁ ସମର୍ଥନ କରିବି। ଆମେ ଦୁହେଁ ମିଶି ଆଦିଲଙ୍କ ବ୍ୟାଣ୍ଡ ବଜାଇବୁ। ଏହା ପୂର୍ବରୁ ରାଖୀ କହିଥିଲେ, ହୁଏତ ତାଙ୍କର ଅନ୍ୟ ଝିଅମାନଙ୍କ ପରି ଅବସ୍ଥା ହୋଇଥାନ୍ତା, ଯେଉଁମାନଙ୍କ କଟା ଶରୀର ଫ୍ରିଜ୍ରୁ ଉଦ୍ଧାର କରାଯାଇଛି। ଏଭଳି କହି ଆଦିଲ ତାଙ୍କୁ ମାରିବାକୁ ଯୋଜନା କରିଥିଲେ ବୋଲି ରାଖୀ ଅଭିଯୋଗ କରିଥିଲେ। ତେବେ ସିନେ ଦୁନିଆର ଏଭଳି ଟିକନିକ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।